ନମସ୍କାର, ମୁଁ ସତ୍ୟାମ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ପି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି କବିତା ଉଠ ନିଶି ପାହିଲାରେ, ତ ସେଇ କବିତାର ଅଲରେଡ଼ି MCQ 1 number, 2 number ବିଶିଷ୍ଟ ପ୍ରଶ୍ନକୁ ଆଲୋଚନା କରାଯାଏ। ତ ଆଜି ସେଇ ବିଷୟର ଆମେ 3 ନମ୍ବର ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନବଳୀ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଆମର ଘ ବିଭାଗ, ଯାହାକି ରଖିଛି ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମ ପ୍ରଶ୍ନ ହେଇଛି, କୃଷ୍ଣ ଉଠିଲେ ତାଙ୍କ ମୁଖ ଯଶୋଦା କିଭଳି ପଖାଳିବେ ବୋଲି କହିଛନ୍ତି? ତ ଲେଖା ଲେଖକ ପାଇଁ ଯେହେତୁ 1 ନମ୍ବର ମିଳୁଛି, ପ୍ରଥମେ ଲେଖା ଓ ଲେଖକ ପରିଚୟ ଦେବେ। ଲେଖା ହେଉଛି ଆମର ଉଠ ନିଶି ପାଇଲା, ଲେଖକ ହେଉଛନ୍ତି ବନମାଳୀ ଦାସ। ତ ଉତ୍ତର କ'ଣ ରହିଛି? ତ ଉତ୍ତର ରହିଛି 3 ନମ୍ବର ଆଉ 5 ନମ୍ବର ବିଶିଷ୍ଟ ପ୍ରଶ୍ନବଳୀ ଏଇଥିପାଇଁ ଉତ୍ତର ସହିତ କୁହାଯାଉଛି, କାରଣ ପିଲାମାନଙ୍କୁ କହିଲେ ମନେ ରହିବ ନାହିଁ ଆନ୍ସର୍, କିନ୍ତୁ ଉତ୍ତର ସହ ସେମାନେ ପଢ଼ିଲେ ଥରେ ମନେ ରଖିପାରିବେ। ତ ଉତ୍ତର ଦେଇଛି, କୃଷ୍ଣ ହେଉଛନ୍ତି ଯଶୋଦାଙ୍କର ଏକମାତ୍ର ସ୍ନେହ ଆଦରର ପୁତ୍ର। ସିଏ ହେଉଛନ୍ତି ଯଶୋଦାଙ୍କ ପ୍ରାଣ, ଅନ୍ଧର ଲଉଡ଼ି, ଗଣ୍ଠିହାର, ଏକୋଇର ବଳା। ନିଶି ପାଇଲା ଅର୍ଥାତ୍ ରାତି ପାଇଲା। ନିଶି ଶେଷରେ ଯଶୋଦା କୃଷ୍ଣଙ୍କୁ ଉଠିବା ପାଇଁ ଡାକିଛନ୍ତି। କୃଷ୍ଣ ଉଠିଲେ ତାଙ୍କ ମୁଖ ଝରିରୁ ସୁବାସ ଜଳ ନେଇ ଧୋଇଦେବେ ବୋଲି କହିଛନ୍ତି। ନେକ୍ସଟ ଦେଇଛି, କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି? କେଉଁ କେଉଁ ଖାଦ୍ୟ? ଲେଖା ଲେଖକ ପରିଚୟ ଦେବେ। ତ ଯଶୋଦାଙ୍କର ଗେହ୍ଲା ପୁଅ କୃଷ୍ଣ, ସେ ନିଶି ଶେଷରେ ଉଠିବା ପାଇଁ ଡାକ ପକାଇଛନ୍ତି। ସୁବାସ ନୀରରେ ମୁଖ ଧୋଇଦେବେ, କଦଳୀ, ଲବଣୀ, ଅଧାମ, ଗୋଟିକା, ପୁଳି ଖଣ୍ଡ ଭୁଞ୍ଜାଇବେ ବୋଲି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ବା ଲୋଭ ଦେଖାଇଛନ୍ତି ଯେ ସିଏ ଏମିତି ନିଦ୍ରାରୁ ଉଠିଯିବେ। ନେକ୍ସଟ ଦେଇଛି, କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? କୃଷ୍ଣ ଯଶୋଦାଙ୍କର ଜୀବର ଜୀବନ। ଯଶୋଦା ବାତ୍ସଲ୍ୟ ପ୍ରେମରେ କୃଷ୍ଣଙ୍କୁ କୌଣସି ଦୁଃଖ ଯାତନା ଅନୁଭବ ହେଉ ଦେବାକୁ ଚାହୁଁନାହାନ୍ତି। ଗୋପ ବାଳକମାନଙ୍କ ସହିତ ବାଛୁରୀ ଚରାଇବାକୁ ନେବାରେ ପଥଶ୍ରମ ହୋଇଥିବ ବୋଲି ଯଶୋଦା ଭାବିଛନ୍ତି, ସେଥିପାଇଁ ଏତେ ସମୟ ଶୋଇପଡ଼ିଛନ୍ତି, ସେ କଥା ଭାବୁଛନ୍ତି। 4 ନମ୍ବର ଦେଇଛି, ସିଂହଦ୍ୱାରରେ ଗୋପସୁତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ନିଶି ପାହିବାରୁ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇଛନ୍ତି। ନିଶି ଅନ୍ତେ ପ୍ରଭାତର ଆଗମନ ହୋଇଛି। ଆଦର କଣ୍ଠରେ ମାତା ଯଶୋଦବତୀ ଡାକିଛନ୍ତି, ସୁବାସ ଜଳରେ ମୁଖ ଧୋଇଦେବା ପାଇଁ କହିଛନ୍ତି, ଗୋଟିକା ଲବଣୀ ଖାଇବାକୁ ଦେବା ପାଇଁ କହିଛନ୍ତି। ତା ସହିତ ସିଂହଦ୍ୱାରରେ ଗୋପସୁତମାନେ ବାଛୁରୀ ଚରାଇ ନେବାକୁ ଆସି ଡାକିଲେଣି, ଆସ ଅଚ୍ୟୁତ, କେତେ ନିଦ୍ରା ଯାଉ ଦୂତ, ଏହା ହିଁ କହିଥିଲେ ବୋଲି ଯଶୋଦା କହୁଛନ୍ତି। ନେକ୍ସଟ ଦେଇଛି କ'ଣ 5 ନମ୍ବର, କବିତାର ଶେଷରେ କବି ବନମାଳୀ ଭକ୍ତି ଭାବରେ କ'ଣ କହିଛନ୍ତି? ଏହି କବିତାଟି ବାତ୍ସଲ୍ୟ ଓ ଭକ୍ତି ଭାବର କବିତା। ଶ୍ରୀକୃଷ୍ଣଙ୍କ ପ୍ରତି ଯଶୋଦାଙ୍କର ପ୍ରକାଶ ପାଇଛି ବାତ୍ସଲ୍ୟ ସ୍ନେହ ଓ କବି ବନମାଳୀଙ୍କର ପ୍ରକାଶ ପାଇଛି ଭକ୍ତିଭାବ। ସେ ଶ୍ରୀକୃଷ୍ଣଙ୍କ ଚରଣରେ ଶରଣ ନେଇ ଦାସ୍ୟ ଭାବ ପ୍ରକାଶ କରିଛନ୍ତି ପରିଶେଷରେ। ତ ଆମେ ନେକ୍ସଟ ଦେଖିବା କ'ଣ ନା 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯେଟା ଆମର ମେନ୍ କୋଶ୍ଚିନ୍ ଯାହାକି ଇମ୍ପୋର୍ଟାଣ୍ଟ, ତାହା ହିଁ ଆଲୋଚନା କରିବା। ଦୁଇଟି କୋଶ୍ଚିନ୍ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ଉଠ ନିଶି ପାହିଲା କବିତାର ଭାବଧର୍ମ। ଦୁଇଟି ଭାବ ରହିଛି, ଗୋଟେ ହେଉଛି ବାତ୍ସଲ୍ୟ ଭାବ ଆଉ ଗୋଟେ ଭକ୍ତି ଭାବ। ତ ସେଇ ଦୁଇଟି ଭାବ ବିଷୟରେ ଆମେ ଆଲୋଚନା କରିବା। ଉଠ ନିଶି ପାହିଲା କବିତାର କବି ହେଉଛନ୍ତି ବନମାଳୀ ଦାସ, ଜଣେ ବୈଷ୍ଣବ କବି। ସେ ଓଡ଼ିଆ ଗୀତି କବିତାର ପ୍ରତିଷ୍ଠିତ କବି। ସେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା। ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କରି ବିଭୁ ପ୍ରେମରେ ଗଦ୍ଗଦ୍ ପ୍ରାଣ ହୋଇଥିଲେ। ସେ ବହୁ ଭଜନ ଜଣାଣ ମଧ୍ୟ ରଚନା କରିଛନ୍ତି। ଉଠ ନିଶି ପାହିଲା କବିତାଟି ଗୀତିମୟ ଓ ଆବେଗମୟ ହୋଇଉଠିଛି। ଉଠ ନିଶି ପାହିଲା କବିତାରେ ଦୁଇଟି ଭାବ ଲକ୍ଷ୍ୟ ହୋଇଥାଏ, ଗୋଟେ ହେଉଛି ବାତ୍ସଲ୍ୟ ରସ ବା ବାତ୍ସଲ୍ୟ ଭାବ, ଆଉ ଗୋଟେ ହେଉଛି ଆମର ଅନ୍ୟଟି ହେଉଛି ଭକ୍ତି ଭାବ ବା ଭକ୍ତି ରସ। ନେକ୍ସଟ ହେଇଛି ଆମ କ'ଣ ଏଠି ନା ଯଶୋଦାଙ୍କର କୃଷ୍ଣ ପ୍ରତି ପ୍ରକାଶ ପାଇଛି ବାତ୍ସଲ୍ୟ ସ୍ନେହ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ନିଶି ପାଇବା ପରେ ଶେଯରୁ ଉଠାଇବା ପାଇଁ ସୁବାସ ଜଳରେ ମୁଖ ପ୍ରକ୍ଷାଳନ ପାଇଁ ସ୍ନେହରେ ଡାକିବା, ଲବଣୀ ଅଧାମ ଗୋଟିକା ପୁଳି ଖଣ୍ଡ ଭୁଞ୍ଜିବା ପାଇଁ ଆଦର କରି ଡାକିବା, ଗୋଷ୍ଠକୁ ଯିବାକୁ ସାଥିରେ ଦଧି ଅନ୍ନ ସହିତ ନେବା ଆଦି କଥା ଉଲ୍ଲେଖିତ। ଯଶୋଦା ସ୍ନେହରେ କହିଛନ୍ତି, ମାନେ ଏଠି ବାତ୍ସଲ୍ୟ ସ୍ନେହ କଥା କୁହାଯାଇଛି। ତାଙ୍କ ମା କେମିତି ତାଙ୍କୁ ଡାକିଛନ୍ତି, ତାଙ୍କୁ କେମିତି ସବୁ କେଉଁ କେଉଁ ଖାଦ୍ୟ ସରଞ୍ଜାମ ଦେବେ ବୋଲି କହିଛନ୍ତି, ବାତ୍ସଲ୍ୟ ସ୍ନେହ। ତାର ଗୋଟେ କୋଟ୍ ଦେଇଛି। କୋଟ୍ ପିଲାମାନଙ୍କ ଯଦି ମନେ ରହିବ ଲେଖିବେ, ନଚେତ ଲେଖିବେ ନାହିଁ। ତ କୋଟ୍ କ'ଣ ରହିଛି ନା, ଡାକେ ଯଶୋମନ୍ତୀ ଭାଳି, ଉଠ ମୋର ମନମାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୋଡ଼ି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଗୋପ ବାଳକମାନଙ୍କ ସହିତ ଗୋଗୋଷ୍ଠକୁ ଯାଇ ଅଶକ୍ତ ଲାଗୁଛି ବୋଲି ମଧ୍ୟ ଜନନୀ ଯଶୋଦା ଭାବିଛନ୍ତି ଯେ ଗୋପାଳ ବାଳକମାନଙ୍କ ସହିତ ଗୋଗୋଷ୍ଠକୁ ବା ଗାଈ ନେଇ ଯାଇଛନ୍ତି ବା ଯାଇଥିବାରୁ ତାଙ୍କୁ ଅଶକ୍ତତା ବା ତାଙ୍କୁ ଶରୀରକୁ କଷ୍ଟ ଲାଗୁଛି ବୋଧେ, ଏହା ମଧ୍ୟ ସେ ଅନୁଭବ କରିଛନ୍ତି। କିଏ? ମାତା ଯଶୋଦା। ସେଠି କ'ଣ କହିଛନ୍ତି? କୋଟେସନ୍ ରହିଛି କବିଙ୍କ ଭାଷାରେ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସଇ ଅଛ ଶୋଇ ଅଶକ୍ତ ହୁଏ ଶରୀର ହେ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ ଆକାଶେ ଉଦୟ ଦିନକର ହେ। ଶେଷରେ କବିଙ୍କର ଭକ୍ତିମତା ପ୍ରକାଶ ପାଇଛି। କବି ଶେଷରେ କୃଷ୍ଣଙ୍କ ପାଦପଦ୍ମରେ ଶରଣ ପଶିଛନ୍ତି। ପ୍ରଭୁଙ୍କ କିଙ୍କର ବୋଲି କହିଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର ବନମାଳୀ ଚରଣେ କବିଙ୍କର ବା କିଙ୍କର ହେ। କବିତାଟି ହୃଦୟସ୍ପର୍ଶୀ ହୋଇଯାଇଛି। ତ ପ୍ରଥମେ ପିଲାମାନେ ଲେଖିବେ କେମିତି ଆମର ବାତ୍ସଲ୍ୟ ଭାବ ବା ବାତ୍ସଲ୍ୟ ରସ କେମିତି ପ୍ରକାଶ ପାଇଛି, ତାପରେ ଭକ୍ତିଭାବ କବିଙ୍କ ବିଷୟରେ ଲେଖିବେ। ତ ଦୁଇଟି ଭାବ ଏଠି ଆମର ଅଛି, ଗୋଟେ ହେଉଛି ଭକ୍ତିଭାବ, ବାତ୍ସଲ୍ୟ ଭାବ ବା ବାତ୍ସଲ୍ୟ ରସ ବା ଭକ୍ତି ରସ। ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯାହାକି ସରଳ ଓ ଆବେଗମୟ ଶବ୍ଦ ବିନ୍ୟାସ ଉକ୍ତ ଗୀତିକାକୁ ଅତ୍ୟନ୍ତ ଜୀବନ୍ତ କରି ତୋଳିଛି, ଆଲୋଚନା କର। ତ ଉଠ ନିଶି ପାହିଲାଣି କବିତାର କବି ହେଉଛନ୍ତି ବନମାଳୀ ଦାସ। କବି ବନମାଳୀ ଦାସ ଜଣେ ବୈଷ୍ଣବ କବି। ସେ ଭକ୍ତି ହୃଦୟରେ କବିତାଟି ରଚନା କରିଛନ୍ତି। ବୈଷ୍ଣବ ସୁଲଭ ଭାବାବେଗ ପ୍ରକାଶ ପାଇଛି। ଉଠ ନିଶି ପାହିଲାଣି କବିତାଟି ସରଳ ଓ ଗୀତିମୟ, ଆବେଗମୟ ଭାବ ବିନ୍ୟାସରେ ହୃଦୟାବେଗ ସୃଷ୍ଟି କରିଛି। ଏହି କବିତାରେ ସୃଷ୍ଟି ହୋଇଥିବା ଆବେଗ ଶବ୍ଦ ବିନ୍ୟାସ ଗୀତିଧର୍ମିତା ଅତ୍ୟନ୍ତ ଜୀବନ୍ତ ତଥା ଆବେଗ। ଆବେଗ କ'ଣ ରହିଛି ନା ଯଶୋଦାଙ୍କର ବାତ୍ସଲ୍ୟ ମମତା ଆବେଗମୟ ହୋଇଉଠିଛି। ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଶି ପାହିବାରେ ଉଠାଇଛନ୍ତି, ଯେପରି ସ୍ନେହରେ ଡାକିଛନ୍ତି ତାହା ପ୍ରାଣସ୍ପର୍ଶୀ ହୋଇଛି। ଯଶୋଦା ଆବେଗରେ କହିଛନ୍ତି ଯେ ହେ ବଂଶୀଧର ଉଠ ମୋର ବନମାଳୀ, ଉଠ ରାମ ବସୁଦେବ। ଏହା ଯଶୋଦାଙ୍କର ମାତୃହୃଦୟର ପରିଚୟ ଦିଏ। ନେଇ ଦେଇଛି ସରଳ ଶବ୍ଦ ବିନ୍ୟାସ, ଯେମିତିକି ବନମାଳୀ କବିତାଟିକୁ ସଙ୍ଗୀତମୟ କରିଛନ୍ତି। କବିତାରେ ହୃଦୟ ବ୍ୟବହୃତ ସରଳ ଶବ୍ଦ ବିନ୍ୟାସ କବିତାକୁ ହୃଦୟଗ୍ରାହୀ କରିଛି। ଯେମିତିକି ଉଠ, ବଂଶୀଧର, ଶୁକ, କାକ, ପିକ, ବନମାଳୀ, ପଖାଳି, ଝରି, ବାସନୀର, ଅଧମ, କଦଳୀ, ଲବଣୀ। ଗୋଟିକା, ସର, ଦଧି, ଅନ୍ନ, ଆହାର, ବାଛୁରୀ, ଚରାଇ, ଅଶକତ, ଗୋପସୁତ, ଉଦୟ, ଦିନକର, ଚକ୍ରଧର, ଉଛୁର ଚରଣ ପ୍ରଭୃତି ଶବ୍ଦ ସବୁ ପ୍ରୟୋଗ କରିଛନ୍ତି, ଯାହାକି କବିତାଟିକୁ ଆହୁରି ମାଧୁର୍ଯ୍ୟପୂର୍ଣ୍ଣ କରିଥାଏ। 3 ନମ୍ବର କ'ଣ ନା ସଙ୍ଗୀତ। କବିତାଟି ଗାନଧର୍ମୀୟ ଛନ୍ଦୋବଦ୍ଧ। କବିତାଟି କ୍ଷୁଦ୍ର ଓ ସଙ୍ଗୀତଧର୍ମୀ ହୋଇପାରିଛି। ପିଲାମାନେ ଯାହା କବିତାରେ ରହିଛି ସମସ୍ତେ ଲେଖି ତାପରେ ଆମର ଦେଇଦେବେ ଶବ୍ଦ ସଙ୍ଗୀତ ପରିଚୟ ଦେବେ। ତାପରେ ଆମେ ନେକ୍ସଟ ଦେଖିବା 4 ନମ୍ବର କ'ଣ ଦେଇଛି ନେକ୍ସଟ, ଯାହାକି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉକ୍ତ କବିତାରେ ଯଥାର୍ଥ ଭାବରେ ମାତୃହୃଦୟର କମନୀୟ ଆବେଗ ପରିସ୍ଫୁଟିତ ହୋଇଛି, ଆଲୋଚନା କର, ଯାହାକି ପରୀକ୍ଷାରେ ପଡ଼ିଯାଏ। ତ ଓଡ଼ିଆ ଗୀତି କବିତା ଜଗତରେ ବନମାଳୀ ଦାସ ଥିଲେ ଜଣେ ସିଦ୍ଧହସ୍ତ କବି, ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ଭାବରେ ତାଙ୍କର ପ୍ରସିଦ୍ଧି ଥିଲା। ତାଙ୍କର ଜନ୍ମସ୍ଥାନ ପୁରୀ। ସେ ଥିଲେ ଜାତିରେ ଜଣେ କରଣ। ତାଙ୍କର କୌଳିକ ସଂଜ୍ଞା ଥିଲା ପଟ୍ଟନାୟକ। ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ତାଙ୍କର ଗୁରୁଦତ୍ତ ନାମ ହୋଇଥିଲା ବଲ୍ଲଭାନନ୍ଦ। ମାତ୍ର ପରବର୍ତ୍ତୀ କାଳରେ ସେ ପରିଚିତ ହେଲେ ବନମାଳୀ ଦାସ ନାମରେ। କବି ପ୍ରଥମେ ଗୃହସ୍ଥ ଥିବାରୁ ତାଙ୍କର ଆଦ୍ୟ ରଚନା ଗୁଡ଼ିକରେ ଗ୍ରାମ୍ୟ ରସ ଭିତ୍ତିକ ରସିକତା ପରିପୂର୍ଣ୍ଣ। ପରବର୍ତ୍ତୀ ସମୟରେ ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ହୋଇ ସେ ନୀଳାଚଳ ନାଥ ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରିତ ନେଇଥିଲେ ବା ଆଶ୍ରୟ ନେଇଥିଲେ ତାଙ୍କ ପାଖରେ। ତାଙ୍କ ଜୀବନର ଅଧିକାଂଶ ସମୟ କଟିଥିଲା ଶ୍ରୀକ୍ଷେତ୍ରରେ। ତେଣୁ ତାଙ୍କର ପ୍ରାୟ ସମସ୍ତ କବିତା ଭକ୍ତିରସରେ ପରିପୂର୍ଣ୍ଣ ଏବଂ ବୈଷ୍ଣବ ଚେତନା ସମ୍ବଳିତ। ସେ କୃଷ୍ଣ ଜଗନ୍ନାଥଙ୍କୁ ଏକ ଓ ଅଭିନ୍ନ ବୋଲି ମନେ କରୁଥିଲେ। ତାଙ୍କର ସୃଷ୍ଟି ସମ୍ପଦ ମଧ୍ୟରେ କ'ଣ ଅଛି? ଜଣାଣ ଓ ଭଜନ। ବିଶେଷ କରି ବୈଷ୍ଣବ ପଦାବଳୀ ସାହିତ୍ୟକୁ ତାଙ୍କର ଦାନ ଅତୁଳନୀୟ। ତାଙ୍କର ବୈଷ୍ଣବ କବିତା ସବୁ ବୈଷ୍ଣବ ପଦାବଳୀ ନାମରେ ପ୍ରକାଶିତ। ଏହାଛଡ଼ା ତାଙ୍କର ସଚିତ୍ର ରାମାୟଣ ନାମକ ଏକ ଗ୍ରନ୍ଥ ଥିବାର ଜଣାଯାଏ, ଯାହାକୁ ସଂସ୍କୃତ ରାମାୟଣର ଚମ୍ପୁ ଛାୟାରେ ରଚନା କରିଥିଲେ। ତ ସିଏ କ'ଣ ରଚନା କରିଥିଲେ ବନମାଳୀ ଦାସ, ତା ମଧ୍ୟ ପିଲାମାନେ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବେ। ଆହୁରି ମଧ୍ୟ ବନମାଳୀ ଦାସଙ୍କ ନାମରେ ଚାଟ ଇଚ୍ଛାବତୀ, ବନମାଳୀ ରାହାସ ନାମରେ ଦୁଇ ଖଣ୍ଡ ବହି ମିଳେ। ହେଲେ ଗୀତିକାର କବି ବନମାଳୀ, କାବ୍ୟକାର ବନମାଳୀ ଏକ ବ୍ୟକ୍ତି କି ନୁହନ୍ତି, ତାହା ଏଯାବତ୍ ବିବାଦୀୟ ହୋଇ ରହିଛି। ନେକ୍ସଟ ଦେଇଛି ବୈଷ୍ଣବ ଧର୍ମୀୟ ଧର୍ମରେ ବାତ୍ସଲ୍ୟ ଭାବରେ ଅନେକ ଗୁରୁତ୍ୱ ରହିଛି। ଶ୍ରୀକୃଷ୍ଣଙ୍କ ପ୍ରତି ଜନନୀ ଯଶୋଦାଙ୍କର ଗଭୀର ମମତା ବିମଳ ଭାବରେ ପ୍ରକାଶ ପାଇଛି ଏ କବିତାରେ। ଯଶୋଦାଙ୍କର ମାତୃହୃଦୟର ଗଭୀର ପୁତ୍ର ପ୍ରତି ଚକ୍ଷୁର ଅନ୍ତର ମାତ୍ରକେ ହୃଦୟରେ ଅତିଶୟ ଉଦ୍ବେଳନ ଓ ପୁତ୍ରର ସମସ୍ତ ଗୁଣାବଳୀକୁ ସ୍ମରଣ ଇତ୍ୟାଦି ବର୍ଣ୍ଣନା ବୈଷ୍ଣବ କାବ୍ୟ ଓ କବିତାରେ ବାତ୍ସଲ୍ୟ ରସର ମନୋଜ୍ଞ ପ୍ରଭାବ। କେମିତି ନିଜ ମା ନିଜ ପୁତ୍ରଙ୍କୁ ସ୍ମରଣ କରି କ'ଣ କ'ଣ ଭାବୁଛନ୍ତି ସେ ସମ୍ପର୍କରେ, କେମିତି ତାଙ୍କର ହୃଦୟରେ ସବୁ ଆବେଗ ବା ଅତିଶୟ ଉଦ୍ବେଳ ସୃଷ୍ଟି ହେଉଛି, ଉଦ୍ବେଳନ ସୃଷ୍ଟି ହେଉଛି, ତାହା ମଧ୍ୟ ଏଠି ଆମର ଦେଖାଯାଇଛି ବା ଦର୍ଶାଯାଇଛି। କବିତାରେ ବାତ୍ସଲ୍ୟ ରସର ମନୋଜ୍ଞ ପ୍ରଭାବ ସୃଷ୍ଟି କରି ଭକ୍ତ ପ୍ରାଣକୁ ସର୍ବଦା ଆନନ୍ଦ ବିମୁଗ୍ଧ କରିଥାଏ। ବୈଷ୍ଣବ କବି ବନମାଳୀ ତାଙ୍କର ଅନେକ ପଦାବଳୀରେ ଏହି ବାତ୍ସଲ୍ୟ ଭାବର ବର୍ଣ୍ଣନା ତାଙ୍କର ବଳିଷ୍ଠ ଭକ୍ତିମତାର ପରିଚୟ ପ୍ରଦାନ କରିଛି। ନିଶି ଅନ୍ତେ ପ୍ରଭାତର ଆଗମନ ହୋଇଛି। ଶୁକ, କାକ, ପିକ, କୁକ୍କୁଟ ତାଙ୍କର ରାବରେ ପ୍ରଭାତର ସୂଚନା ପ୍ରଦାନ କରିଛନ୍ତି। ଆଦର କଣ୍ଠରେ ମାତା ଯଶୋବନ୍ତୀ ଡାକ ଦେଉଛନ୍ତି, ଉଠ ମୋର ବନମାଳୀ, ବାସ ନୀରରେ ତୁମର ଶ୍ରୀମୁଖ ପଖାଳି ଦେବି ବା ଧୋଇଦେବି। ନିଜ ହାତରେ ଅଧମ ଗୋଟିକା ଲବଣୀ ସର ପୁଡ଼ି କଦଳୀ ଭୁଞ୍ଜାଇ ଦେବି ବା ଖୁଆଇଦେବି। ଉଠ ରାମ ବସୁଦେବ, ତେଣେ ଗୋଗୋଷ୍ଠ ଉଛୁର ହେବ ବା ଡେରି ହେବ। କାଲି ପ୍ରଥମ ପାଇ ଶରୀର ଅଶକ୍ତ ହୋଇପଡ଼ିଛି କି? ସେଥିପାଇଁ ଅଳସରେ ନିଦ୍ରା ଯାଇଛ। ଗୋପବାଳକମାନେ ଡାକ ଦେଲେଣି। ଆକାଶରେ ଦିନକର ବା ସୂର୍ଯ୍ୟ ଉଦୟ ହେଲେଣି। ଆଉ କେତେ ନିଦ୍ରା ଯିବ? ନିଦ୍ରା ଭାଙ୍ଗି ଏବେ ଦିନରେ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୁଅ। ବାସ୍ତବରେ ବାତ୍ସଲ୍ୟ ଭାବାଶ୍ରିତ କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ତ ଏଇ ଥିଲା ଆମର ଉଠ ନିଶି ପାଇଲାର 3 ନମ୍ବର, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିଦିଆଗଲା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।